ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୁଲଗୁଲା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଗୁଲଗୁଲା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗହମ ଅଟା 1 କପ୍, ସୁଜି ହାଫ୍ କପ୍, ଚିନି 1 କପ୍ରୁ ଟିକେ କମ୍, ଆପଣ ଏଠି 1 କପ୍ ବି ଚିନି ନେଇପାରିବେ। ଆଉ ମୁଁ ଏ ଅଟା, ସୁଜି, ଚିନିର ମେଜରମେଣ୍ଟ ଗୋଟେ ଚା ପିଇବା ବାଲା କପ୍ରେ କରିଛି। ଲୁଣ 1/3 ଟି ସ୍ପୁନ୍, ବେକିଂ ସୋଡ଼ା ମାନେ ଖାଇବା ସୋଡ଼ା 1/3 ଟି ସ୍ପୁନ୍, ପାନ ମହୁରୀ 1 ଛୋଟ ଚାମଚ। ଫ୍ରାଏ କରିବା ପାଇଁ ଗୁଲଗୁଲାକୁ ମୁଁ ଏଠି ରିଫାଇନ୍ ତେଲ ନେଇଛି ଆଉ ପାଣି ଦରକାର ହାଫ୍ କପ୍। ତ ଗୁଲଗୁଲା ବନେଇବା ପାଇଁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଲ୍ରେ ଏ ଅଟା, ସୁଜି, ଚିନି, ପାନମହୁରି ଆଉ ଲୁଣ, ବେକିଂ ସୋଡ଼ାକୁ ମିକ୍ସ କରିଦେବି। ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇଲା ପରେ ଏହାକୁ ଭଲସେ ଅଟା ସହିତ ମିକ୍ସ କରିଦେବେ। ମିକ୍ସ ହେଇଗଲା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଗୋଟେ ଟାଇଟ୍ ଘୋଳ ବନେଇ ନେବି। ତ ଏକା ସାଙ୍ଗରେ ବେଶୀ ପାଣି ଜମାରୁ ୟୁଜ୍ କରିବେ ନାହିଁ, ଟିକେ ଟିକେ କରିକି ଗୋଟେ ଟାଇଟ୍ ଘୋଳ ବନେଇ ନେବେ। ଏମିତି ଦେଖନ୍ତୁ, ଘୋଳ ଏମିତି ହେବା ଦରକାର ଯେମିତି ଆପଣ ହାତରେ ଏମିତି କରିକି ଅଏଲ୍ରେ ପକାଇବେ ତ ଏ ଇଜିଲି ଏମିତି ଫ୍ରାଏ ହେବା ପାଇଁ ତଳକୁ ଖସିଯିବ। ତ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ତ ଗୁଲଗୁଲା ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ହାଇ ଫ୍ଲେମ୍ରେ ରିଫାଇଣ୍ଡ ତେଲକୁ ଗରମ କରିନେଇଛି ଆଉ ଗରମ କଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇଛି। ଏବେ ଗୁଲଗୁଲା ବନେଇବା ଷ୍ଟାର୍ଟ କରିବା। ତ ହାତରେ ଏମିତି କରିକି ଅଏଲ୍ରେ ପକାଇବା, ଟିକେ ସାବଧାନ ହେଇକି ଫ୍ରାଏ କରିବେ। ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି ହାତରୁ। ତ ଘୋଳ ଏଇଟା ପରଫେକ୍ଟ ଅଛି, ଆପଣ ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ା କରିବେ ନାହିଁ। ଏବେ ମୁଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି, ଯାହାଦ୍ୱାରା ଏ ଗୁଲଗୁଲା ଭିତର ବି ଭଲସେ କୁକ୍ ହେଇଯିବ। 2-3 ମିନିଟ୍ ପରେ ଦେଖିବା ଗୁଲଗୁଲାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଏହାର ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା କି ଏହା ସବୁଆଡ଼ୁ ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଭଲସେ କୁକ୍ ହେଇଯିବ। ଗୁଲଗୁଲା ସବୁଆଡ଼ୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଆମମାନେ ଭଲସେ କୁକ୍ ହେଇଯାଇଛି। ଏବେ ମୁଁ ଏହାକୁ ହାଫ୍ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବି, ଯାହାଦ୍ୱାରା କି ଏହାର ଉପର ଅଂଶ ଟିକେ କ୍ରିସ୍ପି ହେଇଯିବ। ତ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି। ୟାକୁ ମୁଁ ବାହାର କରିନେବି ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ତ ସବୁ ଗୁଲଗୁଲା ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ୟାକୁ ଭାଙ୍ଗିକି ଦେଖେଇବି ୟାର ଭିତରଟା କେମିତି ହେଇଛି। ଦେଖନ୍ତୁ, ବିଲକୁଲ ହୋଟେଲ ଭଳିଆ ହେଇଛି, ୟାର ଟେଷ୍ଟ ବି ସେମ୍ ହୋଟେଲ ଭଳିଆ ଲାଗେ। ତ ଆପଣ ତ ଦେଖିଲେ ଘରେ ଗୁଲଗୁଲା ବନେଇବା କେତେ ଇଜି ଅଛି। ୟାକୁ ଆପଣ ଟି ଟାଇମ୍ରେ ଚାହା ସହିତ ବି ଖାଇପାରିବେ, ବ୍ରେକଫାଷ୍ଟରେ ଘୁଗୁନି ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।